ଅଳତା କ'ଣ ଲଗାଉଛୁ ବେ? ଆଁ?
ଅଳତା ଲଗାଉଛି କାହିଁକି ଜାଣିନ?
କାହିଁକି?
ମୁଁ ଆମର ବର୍ତ୍ତମାନ ମୁଁ ତାରିଣୀ ମନ୍ଦିର ବାହାରୁଛି ତ, ସେଇଥିଲାଗି ଅଳତା ଟିକେ ଲଗାଉଛି। ମନ୍ଦିର ଗଲେ ଟିକେ ଅଳତା ଲଗେଇଲେ ଭଲ, ଜାଣିଛ କି ନାହିଁ ତମେ? ଶାଢ଼ୀ ବି ପିନ୍ଧିଛି, ଅଳତା ବି ଲଗାଉଛି। ସବୁଦିନ ଜିନ୍ସ ପିନ୍ଧି ପିନ୍ଧି ବୋରିଂ ଲାଗିଲାଣି।
ଠାକୁର କତିକି ଯାଉଛୁ ବୋଲି ଅଳତା ପିନ୍ଧିବୁ ଆଉ।
ହଁ, ଠାକୁର ପିନ୍ଧି ଯାଉଛି ଯେହେତୁ ତ ସେଥିରେ ଅଳତା ଟିକେ ଲଗେଇବା।
ଆଉ କିଏ ଯିବେ?
ଦେଖେଇବିନି ଆଉ କିଏ ଯିବେ।
ହଁ।
ଦେଖିବି, ଦେଖିବନି କ'ଣ ଅବାଗିଆ ଲାଗୁଛି?
ନା, ଅବାଗିଆ ନୁହଁ, ଏତେ ମୋଟାର କ'ଣ ଲଗାଉଛୁ, ଯେମିତି ବାହା ଅଳତା ଭଳିଆ ଲଗାଉଛୁ।
ହଁ, ମୁଁ କ'ଣ ବୁଢ଼ୀ ହେଇଗଲି ନା କ'ଣ? ଅତି ଲୋକ ତମ ଗୋଟେ।
ହଁ, ପୁରା ଓକେ ଆଉ।
ମାମା ଶାଢ଼ୀ ପିନ୍ଧିଛି, ମାମାକୁ ବହୁତ ଶୀତ। ମାମା ଗୋଟେ ସାଲ ଘୋଡ଼େଇକି ଆସିଲାଣି। ଷ୍ଟଲଟା ଜ୍ୟାକେଟ ବି ନେଇ ଯାଉଛ? ହାପୁନୁ, ତୁ ନ ଯା। ଇଲୋ ବାପ, ସେ କ'ଣ ଏତେ ଲିପଷ୍ଟିକ୍ ଲଗେଇଛି ବାପରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ବର୍ତ୍ତମାନ ଆମର ଏଠି ଯାତ୍ରା ଏଠି ଅଛି। ଏଇଟା ହେଉଛି କେନ୍ଦୁଝର ବାରହାଟିପୁରା। ଆମେ ଯେଉଁଠି ରହୁଛୁ, ଯେଉଁ ଗାଁରେ ରହୁଛୁ, ଏଇଟା ହେଉଛି ଦେହୁରୀପଡ଼ା। ଏଇଟା ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର। ଏଇଠି ପାଖରେ ଦୁଇଟା ରୁମ୍ ଅଛି, ଗୋଟେ ରୋଜି ରହୁଛି ଆଉ ଗୋଟେ ମୁଁ ରହୁଛି। ଆଉ ଆଜି ଆମେ ବାହାରିଲୁ ଆଜି ତାରିଣୀ ମନ୍ଦିର ଟିକେ। ଏଇଠି ପାଖରେ ଜଣେ ଦର୍ଶକ ମୋତେ କମେଣ୍ଟ କରିଥିଲେ ଯେ ମ୍ୟାଡ଼ାମ୍, ଏଇଠି ତାରିଣୀ ମନ୍ଦିର ମାତ୍ର 10 କିଲୋମିଟର। ତେଣୁ ବାହାରିଲୁ ଘଟଗାଁ ତାରିଣୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ମାଆଙ୍କୁ ଭେଟିବା। ଏଠି ସବୁ ଆମର ଗାଁରେ ଭାଉଜମାନେ ଏଠି ବସିଛନ୍ତି, ହସୁଛନ୍ତି ଆମକୁ ଦେଖିକି। ଯାଉଛି ଟିକେ ଆଜି ମାଆଙ୍କୁ ଟିକେ ଦର୍ଶନ କରିବା। ଆଉ ଏତେ ପାଖକୁ ଆସୁଛୁ, ଆଉ ମାଆଙ୍କୁ ଦର୍ଶନ କରିବୁନି? ମୁଁ ତାକୁ ପଚାରିଲାକୁ ତୁ କିଏ ନା ମୁଁ ପା ହାପୁ, ମୁଁ ହାପୁ। କେତେ ଲିପଷ୍ଟିକ୍ ଲଗେଇଛି ହାପୁ। ଏଇଠି ପାହାଡ଼ ଉପରେ ଅଛନ୍ତି ମହାଦେବ ମନ୍ଦିର ଠାକୁର ନା? ମାଲୋ ଘଟଗାଁ ମାତା। ଆସୁନୁ, ମନ୍ଦିର ବା ହେଇଗଲା। ଏଇରେ ମାଝୁ ଆସ। ସେଇଠି ତା ଜୋତାଟା ସେଇଠି ଓହ୍ଲେଇ ଦିଅ। ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ପୀଠରେ। ଯାହା ହଉ, ମାଆଙ୍କର ଡୋରି ନଥିଲେ କେହି ବି ଏଠିକି ଆସିପାରିବେନି। ଯାହା ହଉ, ମୋର ବି ମୁଁ ଜାଣିନଥିଲି ଏତେ ପାଖରେ ଆମର ପାଟି ପଡ଼ୁଛି ବୋଲି। କାଲି ଜଣେ ଦର୍ଶକ ମୋତେ ନ କୁହନ୍ତୁ ମ୍ୟାଡ଼ାମ୍, ଏଠି 10 କିଲୋମିଟର ତାରିଣୀ ମନ୍ଦିର, ଆମେ ନ ଆସୁ। ଆଗ କିଣାକିଣି କିଛି ଭୋଗ କରିଦେବା। ଶଙ୍ଖା, ସିନ୍ଦୁର, ଭୋଗ ଚାଲ କିଣିଦେବା ଆଗ ଫାଷ୍ଟ।
100 ପୁରା 100 ପୁରା କପଡ଼ା ଅଛି, 100 ପୁରା ଅଛି। 10, 10, 20।
ଆସି ପୁରେଇ ଆଉ ଗୋଟେ ଫଟୋ ଉଠେଇ ଦିଅ, ଆଉ ଗୋଟେ ଫଟୋ ଉଠା। ଭୋଗ କିଣା ସରିଲା, ଚାଲୁ ମନ୍ଦିରକୁ। ଆରେ କୁନାଲ, ତମେ କୁଆଡ଼େ ଗଲା? ଆସ। କୁନାଲ ଖାଲି ପଛରେ ରହିଯାଉଛନ୍ତି। ବର୍ତ୍ତମାନ ଆମେ ଟିକେଟ୍ କରୁଛୁ ଟିକେଟ୍ କାଉଣ୍ଟର ପାଖରେ। ଆଉ ମୋବାଇଲ ତ ଭିତରକୁ ଆଲାଉ ନାହିଁ, ମୋବାଇଲ ଏଇଠି ରଖିଦେଇକି ଯିବାକୁ ପଡ଼ିବ। କରିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ। ଆମର ଦୁଇଟା ହେଲା, ଆମେ ଦୁଇଟା ଟିକେଟ୍ କରିବାକୁ ପଡ଼ିବ।
ଦାଉ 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 ଦାଉ। କିଏ ସିଏ?
ହାପୁନୁ, ହାପୁନୁ।
ହାପୁ, ହାପୁ।
ହାପୁନୁ।
ମା, କୋଉଠିକି ଆସିଲୁ କହିଦେ। ବଡ଼ ପାଟିରେ, ବଡ଼ ପାଟିରେ। ତାରିଣୀ ପାଖକୁ। ଛୋଟିଆ ବୟସଟି।
ମୁଁ କହିଲି ତା ନାଁ କ'ଣ? ନା ହାପୁନୁ, ହାପୁନୁ।
ଯାହା ହଉ, ଆଜି ସନ୍ଧ୍ୟା ଆଳତି ବି ଆମେ ଦେଖିକି ଗଲେ ନା। ଯାହା ହଉ, କହୁଥିଲ ତମେ ଆସିବନି ବୋଲି, ଆଳତି ଦେଖିଲ ନା ନାଇଁ? ଡୋରି ଅଛି। ଇରେ ହାପୁନୁ, ଆଜି ସିଏ ଖାଇବାକୁ ଦବ।
ଏ ହାପୁନୁ।
ହାପୁନୁ।
ପଇସା ରଖିଛୁ ଭାଇ, ଖାଇବାକୁ ଦେ।
ଆଜି ହାପୁନୁ ଖାଇବାକୁ ଦବ।
କିଛି ଶୁଣିବି ନାହିଁ, ତୁ ଭାଇ ଖାଇବାକୁ। ହାପୁନୁ, ତୁ କେତେ ପଇସା ରଖିଛୁ କହ, ମୁଁ ଖାଇବି।
ହେଇଗଲା ମାଙ୍କ ଦର୍ଶନ, ବହୁତ ଖୁସି ଲାଗୁଛି। କହ ଜୟ ମା ତାରିଣୀ, କହିଦେ ଜୟ ମା ତାରିଣୀ। ହାପୁନୁ, ସନ୍ଧ୍ୟା ହେଇ ଆସିଲାଣି। ତେଣୁ ଯଦି କେଉଁମାନେ ମାଆଙ୍କୁ ଦର୍ଶନ କରିନାହାନ୍ତି, ତେବେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କୁ ଆଶୀଷ ଲାଭ କରନ୍ତୁ। କୁଆଡ଼େ ଯାଉଛି, କୁଆଡ଼େ ସିଏ? ଇରେ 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 ଇରେ, ବୁଲୁଛି କେମିତି। ଗାଡ଼ିକି ଧୋଇକି ପୁରା ଚକାଚକ କରିଦେଇଛନ୍ତି। ଏପଟେ କୁନାଲ ବାବୁ କହିଲେ, ସ୍ୱାତି ଟିକେ କୋଳଥ ଡାଲି କର। ଘଣ୍ଟେ ହେଲା ମୁଁ ତାକୁ ବସେଇଛି, ସିଝୁନାହିଁ। ଏପଟେ ଅଣ୍ଡା ଟିକେ ତାଙ୍କ ପାଇଁ ସିଝେଇଛି, ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଶାଗ ବି ଭାଜିବି। ଆଜି ମେସ୍ରେ ମାଛ, ତାପରେ ବି ଅଣ୍ଡା। ଏଠି ଦେଶୀ ଅଣ୍ଡା ମିଳୁଛି। ସେ ଗାଁରୁ ଯାଇକି ଦେଶୀ ଅଣ୍ଡା ଆଣିଥିଲେ ସେ ମାଉସୀଙ୍କ ଘରୁ। ଅଣ୍ଡା ସିଝେଇଛି, ଅଣ୍ଡା ସିଝା ଖାଇବେ ଆଉ ମାଛ ବି ଖାଇବେ। ଆଜି ହେଉଛି ଆମର କେନ୍ଦୁଝର ବାରହାଟିପିରେ ଲାଷ୍ଟ ନାଇଟ୍। ଆଉ କାଲି ତ ଆମେ ଘଟଗାଁ ତାରିଣୀ ପାଖକୁ ଯାଇଥିଲୁ, ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ବର୍ତ୍ତମାନ ତ ହେଇଗଲାଣି ଟାଇମ୍ ବର୍ତ୍ତମାନ 2ଟା। ବର୍ତ୍ତମାନ ମୁଁ ଡାଲି ବସେଇଛି, ସିଝିନି, ଘଣ୍ଟେ ହେଲା ବସିଲାଣି। ଯାଉଛି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି, ଶାଗ ଟିକେ ଭାଜିବି। ସେପଟେ କୁନାଲ ବାବୁ ତାଙ୍କର ସଜ ହେଉଛନ୍ତି। ଗାଧେଇକି ଆସିକି କ'ଣ ଲୋସନ୍ ଲଗାଉଛନ୍ତି ବୋଧେ, ବଡି ଲୋସନ୍ ଲଗାଉଛନ୍ତି। ଏପଟେ ରୋଜିର କାମ ସରିନି, ସେ ତାର ଗାଧେଇବ ବୋଲି ବାହାରୁଛି।
ମାଉ।
ଘରେ ଆମର ମୋ ଶାଶୁ କୋଳଥ ଡାଲି କରନ୍ତି।
ଆଉ କ'ଣ ପାଇବୁ?
ତେନ୍ତୁଲି ଖଟା ଫଟା ବୋଧେ ପକେଇକି କରନ୍ତି ମୋ ସାନ ଶାଶୁ, ବଢ଼ିଆ ଲାଗେ। ମୁଁ ଠିକ୍ ସେ କରିପାରୁନି।
ଆଁ?
ହେଇ ଆସିଲାଣି। ଗ୍ରାଇଣ୍ଡିଙ୍ଗ କରୁଥିଲି, ସବୁ ଡାଲି ଗୁଡ଼ା କେମିତି ଚିନି ଛତ୍ର ମୋ ହାତ ପୋଡ଼ିଗଲା। ମାନେ ଗରମ ଗରମ ଯେଉଁ ପୁରେଇ ଦେଲିନି ଗ୍ରାଇଣ୍ଡରରେ, ସେଇଟା ଏମିତି ହେଲା ବୋଧେ। ଆଉ ଯାହା ହେଇଗଲା ବି, ଦେଖିଲ ଟିକେ ହେଇଗଲା ବି। ହଁ, କେଉଁଠି ପାଣିଆ ହେଇଛି ଯେ? ଆଉ କ'ଣ ପୁରା ମୋଟା ବହଳିଆ ବହଳିଆ ଖାଇବାକୁ କ'ଣ ଭଲ ଲାଗିବ? ବୋଉ ଆ ଦେହରେ ତେନ୍ତୁଳି ଟିକେ ଚକଡ଼ିକି ପକାନ୍ତି, ଜାଣିଛ ଟି? ମୁଁ ତେନ୍ତୁଲି ପାଣି। ଆଉ ବର୍ଷା ଦିନିଆ ଖାଇଲେ ବେଶୀ ଭଲ ଲାଗେ।
ଗରମଟା ବା।
ହଁ, ଖାଇଲେ ବହୁତ ଗରମ।
ଶୀଘ୍ର ପକାରୁନ, ଭୋକ ହେଲାଣି ଆଉ।
ସରିଲା, ସରିଲା, ସରିଲା। ଶାଗଟା ପଘାରି ଦେବି, ଡାଲି ପଘାରି ଦେବି, ସରିଲା। ଆଉ ଉଠିଲା 12ଟା ବେଳେ, ଟାଇମ୍ ଲାଗିବ ନା ନାଇଁ? ଗାଧେଇବା, ରୋଷେଇ କରିବା, ଖାଲି କହିଲେ ହେଇଯିବ କି?
ଶାଗ ପଡ଼ିଗଲା।
ହଁ, ଶାଗ ହେଇଗଲା, ଶାଗ ହେଇଗଲା। ମାନେ ଡାଲି ଟିକେ ବଘରା ହେବ, ସରିଲା ଆଉ।
ଇଏ କ'ଣ ଡାଲି ବଗରା ହେବ ନା କ'ଣ?
ଓହୋ, ତେଲଟା ତାତି ନେଇ ପକେଇଦେଲି।
ଆରେ।
ତମେ ଇଏ ମତେ ମାନେ ଇଏ କରଉଛ, ଆଉ ମୁଁ କ'ଣ କରିବି? ଶୀଘ୍ର ଶୀଘ୍ର ସାର୍ ସାର୍ ବୋଲି ମୋ ମୁଣ୍ଡ ଖରାପ କରିଦେଲେ। ସରିଲା।
କୋଳଥ ଡାଲି ମୋର କେମିତି ହେଇଛି? ଧୀରେ ଧୀରେ ଧୀରେ, ପୁରା ଗରମ।
ଭଲ ହେଇଛି, ଟିକେ ଅଲଣା ହେଇଛି।
ଅଲଣା ହେଇଛି, ଟିକେ ଲୁଣ ପକେଇ ଖାଇବ ଆଉ।
ଭଲ ହେଇଛି, ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି ତ? ହଉ।
ପୁରା ଟେଷ୍ଟ, ଟିକେ ଲୁଣ ଟିକେ ପଡ଼ିବ ଆଉ।
ଲୁଣ ଟିକେ ପଡ଼ିବ।
ହୁଁ, ଅଳ୍ପ ଦେଇକି।
ଫାଇନାଲ୍ ଆମର ରୋଷେଇ ସରିଲା, କୋଳଥ ଡାଲି, ଶାଗ ଭଜା। କୁନାଲ ବାବୁ ଖାଇଲେଣି, ମୁଁ ଖାଇନି, ରହିଲି, ଚାଲି ଖାଇବାକୁ। ଜୟ ଜଗନ୍ନାଥ।
କୋବି ଝୋଳଟା ଭଳି ବଢ଼ିଆ ହେଇଛି।
ମେସ୍ର କୋବି ଝୋଳ ଭଲ ହେଇଛି?
ହଁ, ଆଜି ମନ ଦେଇ କରିଛି ରବି ଆଉ।
ଆଜି ମନ ଦେଇକି ରୋଷେଇ କରୁଛି। ବେଳେବେଳେ ଖରାପ କରିଦେଉଛି ନାଇଁ? ବେଳେବେଳେ ଭଲ ବି କରୁଛି, ବେଳେବେଳେ ଖରାପ କରିଦେଉଛି।
ରବି ଆଜି।
ତାପରେ ନିଆଁ ପାଣି କଥା କହିହେବନି, କେତେବେଳେ ଭଲ କେତେବେଳେ ଖରାପ। ବାବୁ ଖାଇଲେଣି, ମୁଁ ଖାଇନି, ରହିଲି, ଜୟ ଜଗନ୍ନାଥ, ଯାଉଛି ଖାଇବି।